ଏଠି ଡୁଙ୍ଗୁରିପଲ୍ଲୀ ଗାଁର ସମସ୍ତଙ୍କୁ ଛୁଆମାନେ ବର୍ତ୍ତମାନ ଦେଖୁଥିବେ କେମିତି ଭଲ ପାଇବା ଦେଉଛନ୍ତି ଏବଂ ସମସ୍ତେ ଛୋଟ ଛୁଆମାନେ ଖୁସିରେ ତାଙ୍କୁ ଗ୍ରହଣ କରୁଛନ୍ତି। ଏବଂ ଦେଖୁଥିବେ କିଭଳି ଭାବରେ ଛୋଟଠୁ ଆରମ୍ଭ କରି ବଡ଼ ବୁଢ଼ା ସମସ୍ତେ କେମିତି ତାଙ୍କୁ ଗୋଟେ ବିପୁଳ ଭଲ ପାଇବା ଦେଉଛନ୍ତି, ସମର୍ଥନ ଦେଉଛନ୍ତି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମ୍ନାକୁ ଆସି ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗାଁ ଲୋକମାନେ ତାଙ୍କୁ ଫୁଲଗୁଚ୍ଛ ଦେଇ ଅଭିନନ୍ଦନ ଜଣାଉଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ବର୍ଷା ସିଂ ବରିହାକୁ କେଉଁଭଳି ଭାବରେ ବିପୁଳ ସମର୍ଥନ ମିଳୁଛି, ବିପୁଳ ସମର୍ଥନ ମିଳୁଛି। ଗାଁର ଝିଅମାନେ, ବୋହୂମାନେ ତାଙ୍କୁ ଗଲେ ଲଗେଇକି ଅଭିବାଦନ କରୁଛନ୍ତି, ଗାଁକୁ ସ୍ୱାଗତ କରୁଛନ୍ତି ଏବଂ ଦେଖୁଥିବେ ଗୋଟେ ଭାବ ବିହ୍ୱଳ ପରିସ୍ଥିତି ସୃଷ୍ଟି ହେଉଛି। କେତେ ଭଲ ଏଇଠୁ ହିଁ ଜାଣିପାରୁଥିବେ କେତେ ଲୋକପ୍ରିୟତା ରହିଛି ବର୍ଷା ସିଂ ବରିହାଙ୍କର। ଯେହେତୁ ତାଙ୍କ ବାପା 1995 ମସିହାରୁ ଏ ଅଞ୍ଚଳର ବିଧାୟକ ଭାବେ ହେଇ ଆସୁଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ ଏବଂ ସୁଖ ଦୁଃଖରେ ଲୋକଙ୍କ ସୁବିଧାରେ ସବୁବେଳେ ବିଜୟ ସିଂ ବରିହା ଲୋକଙ୍କ ସହିତ ଥିଲେ। ଯେହେତୁ ତାଙ୍କ ଝିଅ ଭାବରେ ସେ ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ ମଧ୍ୟ ସେ ବାପାଙ୍କ ସହିତ କେବେ କେବେ ଯାଆନ୍ତି ଗାଁମାନଙ୍କୁ ଏବଂ ତାଙ୍କର ଗୋଟେ ରାଜନୈତିକ ପରିବାର, ଶାଶୁଘର ମଧ୍ୟ ରାଜନୈତିକ ପରିବାର, ସେଥିପାଇଁ ସେ ରାଜନୀତିର ପୋଖତ ନହେଲେ ମଧ୍ୟ ସେ ରାଜନୀତିକୁ ଭଲ ଭାବେ ଜାଣିଛନ୍ତି, ରାଜନୀତିକୁ ଭଲ ଭାବେ ପରଖିଛନ୍ତି ଏବଂ ଯେହେତୁ ସ୍ନାତକୋତ୍ତର ଶିକ୍ଷା ଲାଭ କରିଛନ୍ତି, ଉଚ୍ଚ ଶିକ୍ଷିତା ମଧ୍ୟ, ଯୁବ ଚେହେରା ଏବଂ ମହିଳା ଏବଂ ଅନୁକମ୍ପା ଭୋଟ, ଚାରିଟି ବର୍ତ୍ତମାନ ପ୍ଲସ୍ ପଏଣ୍ଟ ରହିଛି। ଦେଖିବେ ବର୍ଷା ସିଂ ବରିହାଙ୍କ ପଛରେ। ଯେହେତୁ ବାପା ମରିଛନ୍ତି, ମାସେ ତଳେ ବାପା ମରିଛନ୍ତି, ଅନୁକମ୍ପା ରହିଛି ଲୋକଙ୍କ ସହିତ। ଯେହେତୁ ବିଜୟ ରଞ୍ଜନ ସିଂ ବରିହା ଦୀର୍ଘ ଦିନ ହେଲା ଏ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ସୁଖ ସୁବିଧାରେ ଜଡ଼ିତ ଅଛନ୍ତି, ଏ ଅଞ୍ଚଳର ବିକାଶ ମଧ୍ୟ କରିଛନ୍ତି। ଏବଂ ଇଏ ତ ଗଲା ଥିଲା ଅନୁକମ୍ପା ଭୋଟ। ଅନୁକମ୍ପା ସହିତ ଯେହେତୁ ବିଜୁ ଜନତା ଦଳର ମଧ୍ୟ ଲୋକପ୍ରିୟତା ରହିଛି, ନବୀନ ବାବୁଙ୍କର ଲୋକପ୍ରିୟତା ରହିଛି ଏବଂ ସିଏ ଜଣେ ମହିଳା। ରାଜ୍ୟରେ ଜାଣିଥିବେ ଆପଣମାନେ 80,000, 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା SHG group ସହିତ ସାମିଲ ଅଛନ୍ତି ଏବଂ ଉଚ୍ଚ ଶିକ୍ଷିତା ମଧ୍ୟ। ସିଏ ସ୍ନାତକୋତ୍ତର ପାସ୍ କରିଛନ୍ତି, ସ୍ନାତକୋତ୍ତର ଶିକ୍ଷା ଲାଭ କରିଛନ୍ତି ଏବଂ ସେଥିପାଇଁ କୋଉଠି ନା କୋଉଠି ଯେହେତୁ ବହୁତ ପ୍ଲସ୍ ପଏଣ୍ଟ ରହୁଛି ବର୍ଷା ସିଂ ବରିହାଙ୍କ ପାଇଁ, ଜିତିବା ପାଇଁ ତାଙ୍କ ପଥ ପରିଷ୍କାର ରହୁଛି। ଗୋଟିଏ ପଟେ ଅନୁକମ୍ପା ଭୋଟ, ମହିଳା ଭୋଟ ଏବଂ ବାପାଙ୍କ ଲିଗାସି ନେଇକି ସେ ଯେତେବେଳେ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, ବହୁତ ତର୍ଜମା କରିକି ମଧ୍ୟ ତାଙ୍କୁ ଟିକେଟ୍ ଦିଆଯାଇଛି। ଯେହେତୁ ବାପା କମ୍ ଦିନ ହେଲା ମରିଛନ୍ତି, ମାସେ ତଳେ ଦେହାନ୍ତ ହୋଇଛି, ସେଥିପାଇଁ ତାଙ୍କର ସିମ୍ପାଥି ମଧ୍ୟ ରହିଛି, ଦଳ ପ୍ରତି ରହିଛି, ବିଜୟ ସିଂ ବରିହାଙ୍କ ସହ ରହିଛି। ସେଥିପାଇଁ କୋଉଠି ନା କୋଉଠି ବିଜେଡି ପାଇଁ ଗୋଟେ ବିଜୟ ସୁନିଶ୍ଚିତ ହେବ। ଦେଖୁଥିବେ କେଉଁଭଳି ଭାବରେ ଉତ୍ସର୍ଗିତ ସମ୍ବୋଧନ ମିଳୁଛି। ପଛକୁ ଯାଅ, ପଛକୁ ଯାଅ। ଦେଖୁଛନ୍ତି ମହିଳାମାନେ ଶଙ୍ଖ ଫୁଙ୍କି ତାଙ୍କ ନିଜ ଗାଁରେ ତାଙ୍କୁ ସ୍ୱାଗତ କରୁଛନ୍ତି। ଛୋଟ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବେ ଏବଂ ମହିଳାମାନେ ଦେଖୁଥିବେ, ବୃଦ୍ଧ ବୃଦ୍ଧା ସମସ୍ତେ ସ୍ୱ ଇଚ୍ଛାରେ ତାଙ୍କୁ ଅଭିବାଦନ ଦେଉଛନ୍ତି, ନିଜେ ଆସି ଆଶୀର୍ବାଦ ଦେଉଛନ୍ତି। ଲୋକମାନେ ବିଜୟ କରିବା ପାଇଁ ସଂକଳ୍ପ ନେଉଛନ୍ତି ଏବଂ ଦେଖୁଥିବେ ଆପଣମାନେ ଚିତ୍ର ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବରେ ତାଙ୍କୁ ବିପୁଳ ସମର୍ଥନ ମିଳୁଛି, ସମ୍ବର୍ଦ୍ଧନା ମଧ୍ୟ ମିଳୁଛି, ଭଲ ପାଇବା ମିଳୁଛି ଏବଂ ଯେଉଁଭଳି ଆପଣ ଦେଖୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି, ଛୋଟ ପିଲାମାନେ ମଧ୍ୟ ଆସି ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି। ଯେହେତୁ ଗୋଟେ କୃଷି ପ୍ରାଧାନ୍ୟ ଅଞ୍ଚଳ ବରଗଡ଼ ଜିଲ୍ଲା, ଚାଷୀ ମାନେ ମଧ୍ୟ ଧାରଣାରେ ବସିଛନ୍ତି। ସେପଟେ ଏହାକୁ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଇନପୁଟ ସବସିଡି, ଏ ଯେଉଁ ମରୁଡ଼ି ସହାୟତା ଘୋଷଣା କରିଛନ୍ତି ଏବଂ ଯେତେବେଳେ ନିର୍ବାଚନ ସରିଯିବ, ଯେହେତୁ ଆଚରଣ ବିଧି ଲାଗିଛି, ଏହି ସମୟରେ କୌଣସି କାର୍ଯ୍ୟକାରୀ ହୋଇପାରିବ ନାହିଁ କୌଣସି ନିୟମ। ସେଥିପାଇଁ ନିର୍ବାଚନ ପରବର୍ତ୍ତୀ ସମୟରେ ଯେବେ ଆଚରଣ ବିଧି ଉଠିବ, ତତ୍କ୍ଷଣାତ୍ ଚାଷୀମାନଙ୍କୁ ସେମାନଙ୍କ ମରୁଡ଼ି ସହାୟତା ମିଳିବ। ଏବଂ ଯେଉଁ ସମସ୍ୟା ରହିଛି, ଏହା ପୂର୍ବରୁ ଆପଣ ଜାଣିଥିବେ, ପଦ୍ମପୁର ପାଇଁ 488 କୋଟି ଟଙ୍କାର ପ୍ରକଳ୍ପ, ଉଠା ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ପାନୀୟ ଜଳର ପ୍ରକଳ୍ପ ଏଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 488 କୋଟି ଟଙ୍କାର। ସେଇଟା ଗୋଟେ ବିଜୟ ପାଇଁ ଗୋଟେ ବଡ଼ ସହାୟକ ହେବ। ଏବଂ ଆଉ ଗୋଟେ କଥା ରହିଲା, ସବୁଠୁ ବଡ଼ କଥା, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଦାବି ଘୋଷଣା ମଧ୍ୟ କରୁଛନ୍ତି ଏବଂ ଏହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିନିଧି ମଣ୍ଡଳୀ ଯାଇକି ଆଲୋଚନା କରିଛନ୍ତି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଆଗାମୀ ଦିନରେ ଏହା ଉପରେ ବିଚାର ବିମର୍ଶ କରାଯିବ, ତତ୍କ୍ଷଣାତ୍ ତାଙ୍କୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖୁଛନ୍ତି, ଗାଁର ଶେଷ ଗାଁ ସରିଲାଣି, ତଥାପି ତାଙ୍କୁ ଛୋଟ ଛୁଆମାନେ ଆସିକି ତାଙ୍କୁ ଉତ୍ସର୍ଗିତ ଭାବେ ଭଲ ପାଇବା ଦଉଛନ୍ତି। ଏହା ହିଁ ପ୍ରତିଫଳିତ ହେଉଛି ବର୍ଷାଙ୍କର ଲୋକପ୍ରିୟତା କ'ଣ ରହିଛି ଏବଂ କୋଭଳି ଭାବରେ ଭଲ ପାଇବା ତାଙ୍କୁ ମିଳୁଛି, ଆପଣ ଦେଖିପାରୁଥିବେ ଏଇ ଚିତ୍ର ମାଧ୍ୟମରେ। ଋତୁପର୍ଣ୍ଣା। ସେଠି ଦେଖିବାକୁ ମିଳିଥିଲା, ଯେହେତୁ ଆଜି ତାଙ୍କ ବାପା ଯଦି ଥାନ୍ତେ, ସିଏ ନିଶ୍ଚୟ ତାଙ୍କୁ ଶୁଭେଚ୍ଛା ଜଣାଇଥାନ୍ତେ। ଏହାକୁ ମନେ ପକାଇ ସେ ସକାଳୁ ସକାଳୁ ବାପାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସେ ବାହାରିଥିଲେ ପ୍ରଚାର କରିବା ପାଇଁ। ସେ ଆଜି ଭାବରେ ଆଜି ପ୍ରଚାର କରିଥିଲେ। ଜଗଦଲପୁରରୁ ଆରମ୍ଭ କରିଥିଲେ ପ୍ରଚାର। ଜଗଦଲପୁରଠୁ ଧରି ନୂଆପଡ଼ା, ବଡ଼କୁଞ୍ଜରୀ, କୁର୍ମା, ଗଡ଼ମାଳ, ଜଟେସିରା, କୁମାରୀ, ବର୍ତ୍ତମାନ ଚଣ୍ଡୀଭଟ୍ଟାଠୁ ଆରମ୍ଭ କରି ବର୍ତ୍ତମାନ ଡୁଙ୍ଗୁରିପାଲିରେ ସେ ନିର୍ବାଚନୀ ସଭା ସାରିଛନ୍ତି, ପ୍ରଚାର କରୁଛନ୍ତି।